ମୋଟି ବୋହୂ ଏକ ହୃଦୟସ୍ପର୍ଶୀ କାହାଣୀ। କିଶୋରବାବୁ ସହରରେ ରହୁଥିଲେ। ତାଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ଥିଲେ। ପୁଅର ନାମ ଅନିଲ ଏବଂ ଝିଅର ନାମ ଲୀଳା। ବିବାହ ବୟସ ଆସିବାରୁ ପ୍ରଥମେ ଝିଅକୁ ବିବାହ କରିଥିଲେ ଏବଂ ପରେ ପୁଅକୁ ବିବାହ କରାଇଥିଲେ। ବୋହୂର ନାମ ଥିଲା ସୀମା। ବିବାହର 2-3 ବର୍ଷ ମଧ୍ୟରେ ସୀମାଙ୍କର ଓଜନ ବହୁତ ବଢ଼ିଯାଇଥିଲା ଏବଂ ସେ ପୂର୍ବ ତୁଳନାରେ ଦୁଇଗୁଣ ମୋଟା ଦେଖାଯିବାକୁ ଲାଗିଲେ। ଏହି ମେଦବହୁଳତା ହେତୁ ସୀମାଙ୍କୁ ଅନେକ ଲୋକଙ୍କଠାରୁ ଅପମାନ ଶୁଣିବାକୁ ପଡ଼ିଲା। ପଡ଼ୋଶୀମାନେ ମଧ୍ୟ ତାଙ୍କୁ ଏକ ମୋଟା ବାଘ ବୋଲି କହିବାକୁ ଦ୍ୱିଧା କଲେ ନାହିଁ। ପୁଣି ପଡ଼ୋଶୀମାନେ କହିଲେ ଯେ ଇଏ କିପରି ଦିନକୁ ଦିନ ଏତେ ବିସ୍ତାର କରୁଛି ଦେଖ, ଆଦୌ ଲଜ୍ଜିତ ହେଉନାହିଁ। ବିଚରା ସ୍ୱାମୀ ଶୁଖି ଶୁଖି ଯାଉଛି, କିନ୍ତୁ ଇଏ ଖାଇ ଖାଇ କିପରି ମୋଟା ହେଉଛନ୍ତି। ଏହିପରି କିଛି ଜିନିଷ ପ୍ରାୟତଃ ସୀମାର କାନରେ ପଡ଼ୁଥିଲା। କିନ୍ତୁ ପ୍ରକୃତି ଦ୍ୱାରା ଆନନ୍ଦିତ ସୀମା ମଧ୍ୟ ଏହି ଜିନିଷଗୁଡ଼ିକୁ ଅଣଦେଖା କରୁଥିଲେ। ସେ ଖୁସିବାସିରେ ରହୁଥିଲେ। କିନ୍ତୁ ସେତେବେଳେ ସେ ଅଧିକ ଦୁଃଖ ଅନୁଭବ କରୁଥିଲେ, ଯେତେବେଳେ ନିଜ ନଣନ୍ଦ ଓ ଶାଶୁ କହିବା ଆରମ୍ଭ କରିଦେଲେ। ଅନିଲ ପିଲାବେଳୁ ବହୁତ ପତଳା ଥିଲେ। ବିବାହ ପରେ ମଧ୍ୟ ତାଙ୍କ ଶରୀରରେ କୌଣସି ପାର୍ଥକ୍ୟ ନଥିଲା। ଯଦିଓ ସୀମା ମୋଟା ହୋଇ ଯାଉଥିଲେ, ଏହା ତାଙ୍କ ଦୋଷ ନୁହେଁ। ବାସ୍ତବରେ ସୀମା ଅନିଲଙ୍କ ଅପେକ୍ଷା କମ୍ ଖାଦ୍ୟ ଖାଉଥିଲେ ଏବଂ ଦିନସାରା ଘରର ସମସ୍ତ କାମ କରୁଥିଲେ। କିନ୍ତୁ ସେ ପତଳା ହେବାର ନାଁ ଧରୁନଥିଲେ। ମେଦବହୁଳତା ହେତୁ କୌଣସି କାର୍ଯ୍ୟରେ ଯେତେ ଅସୁବିଧା ହେଉନା କାହିଁକି, ସୀମା ସେ କାମକୁ ଅସମ୍ପୂର୍ଣ୍ଣ ଛାଡ଼ୁନଥିଲେ। ସେ ବିଭିନ୍ନ ଘରୋଇ ଉପଚାର ଏବଂ ଅନ୍ୟାନ୍ୟ ପଦକ୍ଷେପ ଗ୍ରହଣ କରି ନିଜର ମେଦବହୁଳତା ହ୍ରାସ କରିବାକୁ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ କିଛି ବି ଫଳପ୍ରଦ ହେଉନଥିଲା। ବୋଧହୁଏ ତାଙ୍କ ଶରୀରର ହରମୋନ୍ ହିଁ ତାଙ୍କୁ ମୋଟା କରି ରଖୁଥିଲା। ଅନିଲଙ୍କର ସୀମାଙ୍କ ମୋଟାପଣରେ କୌଣସି ଅସୁବିଧା ନଥିଲା। ଅନିଲ ସ୍ୱଭାବରେ ନିରୀହ ଥିଲେ। ସେ ତାଙ୍କର ବ୍ୟବସାୟ ପରିଚାଳନାରେ ବ୍ୟସ୍ତ ରହୁଥିଲେ। କିନ୍ତୁ ଏହି ମୋଟାପା କାରଣରୁ ଅନିଲଙ୍କର ମା ଏବଂ ଭଉଣୀ ସବୁବେଳେ ସୀମାଙ୍କୁ କିଛି ନା କିଛି ଅନ୍ୟ କଥା କହୁଥିଲେ ଏବଂ ବେଳେବେଳେ ସୀମା ବହୁତ କାନ୍ଦୁଥିଲେ। ଯେତେବେଳେ ସୁଯୋଗ ପାଇଲେ, ସୀମା ତାଙ୍କ ସ୍ୱାମୀଙ୍କ ସହ ଏ ବିଷୟରେ କଥାବାର୍ତ୍ତା କଲେ ଏବଂ କହୁଥିଲେ ଯେ ତୁମ ମା ଏବଂ ଭଉଣୀଙ୍କୁ ବୁଝାଅ ଯେ ମୁଁ ମୋଟା, ଏଥିରେ ମୋର ଦୋଷ କ'ଣ? ସମଗ୍ର ଦୁନିଆ ମୋତେ କ'ଣ କହୁଛି ମୁଁ ସେଥିପ୍ରତି ଧ୍ୟାନ ଦେଉନାହିଁ। କିନ୍ତୁ ଯେତେବେଳେ ମୋ ନିଜ ଲୋକମାନେ ମୋତେ ଭଲ ବା ଖରାପ କୁହନ୍ତି, ମୁଁ ବହୁତ ଦୁଃଖ ଅନୁଭବ କରେ। ଅନିଲ କିନ୍ତୁ ସୀମାଙ୍କର ଏ କଥା ଶୁଣି ନିଜେ ଦୁଃଖୀ ହୋଇଯାଆନ୍ତି, କିନ୍ତୁ ନିଜର ଭଉଣୀ ଓ ମାଆଙ୍କୁ କିଛି କହିପାରନ୍ତି ନାହିଁ। ଏମିତି କିଛି ଦିନ ଗଲା ପରେ ପରିବାରର ସମସ୍ତେ ଏକ ବନ୍ଧୁଘର ବାହାଘର ଭୋଜିରେ ଯୋଗ ଦେବାକୁ ଯାଇଥିଲେ। ସେଠାକୁ ଆସିଥିବା ଅତିଥି ବହୁତ ସୁନ୍ଦର ଥିଲେ। କନ୍ୟା ସହିତ ଫଟୋ ଉଠାଇବାକୁ ଗଲାବେଳେ ଅନିଲଙ୍କ ମା ଓ ମାଉସୀଙ୍କର ଭେଟ ହୋଇଗଲା। ତାପରେ ଦୁହେଁ ଦୁହିଁଙ୍କ ପରିବାର ସହିତ ପରସ୍ପରକୁ ଭେଟ କରିଲେ। ବହୁତ ଦିନ ପରେ ଦେଖା ହୋଇଥିବାରୁ ଦୁହିଁଙ୍କ ବୋହୂଙ୍କୁ ଦେଖିବାକୁ ପରସ୍ପର ବେଶ୍ ଆଗ୍ରହୀ ଥିଲେ। ମାଉସୀଙ୍କ ବୋହୂର ରୂପ ଦେଖି ଅନିଲଙ୍କ ମା ନିଜ ବୋହୂ ଉପରେ ରାଗରେ ଫଁ ଫଁ ହେଲେ, କାରଣ ସେ ବହୁତ ସୁନ୍ଦର ଚେହେରାର ଥିଲେ ଏବଂ ଷ୍ଟାଇଲିଶ ମଡର୍ଣ୍ଣ ଲାଗୁଥିଲେ। ସୀମାକୁ ନଣନ୍ଦ କହିଲେ, ଭାଉଜ, ଏ ଭାଉଜଙ୍କଠାରୁ କିଛି ତ ଶିଖ, ନିଜକୁ ଟିକେ ମେଣ୍ଟେନ୍ କର। ସୀମାଙ୍କୁ ସେଠି ବହୁତ ଖରାପ ଲାଗିଲା। ଶାଶୁ ବି ଛାଡ଼ିଲେନି। ସେ କହିଲେ, ତୋ ପରି ବୋହୂ ଆଉ କାହାର ଏଠି ଅଛି ଟିକେ ମୋତେ କହ ତ? ତୋତେ ଏଠିକି ଆଣି ଆମର ଭୁଲ ହୋଇଗଲା। ଆମକୁ ଏବେ ଲାଜ ଲାଗୁଛି। ଏତେ ଅପମାନ ସୀମା ଆଉ ସହିପାରିଲେନି। ସେ ଯାଇ ମ୍ୟାରେଜ ଫଙ୍କସନଠୁ ଦୂରରେ ଏକା ବସିଲେ ଆଉ ନିଜକୁ ନିଜେ କହିବାକୁ ଲାଗିଲେ, ମୋଟା ବୋହୂ ହେବା କ'ଣ ଏତେ ଅପରାଧ? ଏହି ସମୟରେ ଜଣେ ଆସି ସୀମାଙ୍କୁ ଡାକିଲେ ଫଟୋ ଉଠାଇବା ପାଇଁ, କିନ୍ତୁ ସୀମା ଗଲେ ନାହିଁ।
କାରଣ ଶାଶୁ କହିଥିଲେ, ତୁ ଗୋଟେ ବି ଫଟୋ ଯେମିତି ନ ଉଠାଉ। ଆସିଥିବା ଲୋକଙ୍କ ଆଗରେ ଆମକୁ ତ ଯାହା ଲାଗୁଛି, ପୁଣି ଫଟୋ ଦେଖି ନ ଆସିଥିବା ଲୋକ ବି ଭାବିବେ ମୋ ବୋହୂ ଏତେ ମୋଟା। ଶାଶୁଙ୍କ ତାଗିଦରେ ସୀମା ସେଠି ଏକା ମନ ଦୁଃଖରେ ବସି ରହିଲେ। ହଠାତ୍ ଲୋକ ପାଟି କରିବା ସହିତ ରିସେପସନ୍ ଷ୍ଟେଜ୍ ଆଡ଼କୁ ଧାଇଁଯିବାର ସୀମା ଦେଖିଲେ ତ ସେ ମଧ୍ୟ ସେଠାରୁ ଷ୍ଟେଜ୍ ଆଡ଼କୁ ଆସିଲେ। ସେଠି ପହଞ୍ଚି ଯାହା ଦେଖିଲେ ସେ ଚମକି ପଡ଼ିଲେ, କାରଣ ତାଙ୍କର ଶାଶୁ ଅଚେତ ହୋଇ ପଡ଼ିଯାଇଥିଲେ। ଲୋକେ କଥା ହେଉଥିଲେ ଯେ ଫଟୋ ଉଠାଇବା ପାଇଁ ଯିବା ବେଳେ ଗୋଡ଼ ଖସିଯିବାରୁ ଷ୍ଟେଜରୁ ପଡ଼ିଯାଇ ତାଙ୍କର ଏ ଅବସ୍ଥା ହୋଇଛି। ସଙ୍ଗେ ସଙ୍ଗେ ତାଙ୍କୁ ମେଡ଼ିକାଲ ନିଆଗଲା। ଡକ୍ଟର କହିଲେ ତାଙ୍କ ଗୋଡ଼ରେ ଏକ ବଡ଼ ଫ୍ରାକ୍ଚର ହୋଇଛି, ଭଲ ହେବାକୁ କିଛି ସମୟ ଲାଗିବ। ଟ୍ରିଟମେଣ୍ଟ କରିବା ପରେ ସମସ୍ତେ ଘରକୁ ଆସିଲେ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ବେଡ୍ ରେଷ୍ଟରେ। ତାଙ୍କର ସମସ୍ତ ସେବା ସେହି ମୋଟା ବୋହୂ ହିଁ କଲେ। ଧୀରେ ଧୀରେ ଗୋଡ଼ ଟିକେ ଭଲ ହେଉଥିବା ସମୟରେ ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଜେ ମଧ୍ୟ ଯାଇପାରୁନଥିଲେ ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ଲାଗିଲେ। ସେ କୌଣସି ସମର୍ଥନ ବିନା ଯିବା ଆସିବା କରିପାରିଲେ ନାହିଁ। ମୋଟା ବୋହୂ, ଯାହାକୁ ସେ ପ୍ରତିଦିନ ଥଟ୍ଟା କରୁଥିଲେ, ଯାହାକୁ କହୁଥିଲେ ତୋ ପାଇଁ ମୋତେ ଲାଜ ଲାଗୁଛି, ଆଜି ସେହି ବୋହୂ ତାଙ୍କର ସମସ୍ତ କାର୍ଯ୍ୟ କରୁଥିଲେ ଏବଂ ତାଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଆଣୁଥିଲେ। ତାଙ୍କ ନିଜର ଓଜନ ମଧ୍ୟ 75 କିଲୋଗ୍ରାମ ଥିଲା, ଯାହା ତାଙ୍କ ପୁଅ ଅନିଲଙ୍କ ପାଇଁ ଉଠାଇବା ସମ୍ଭବ ହେଉନଥାନ୍ତା। ସେ ଭାବୁଥିଲେ ବୋହୂ ଶରୀରରେ ପରିପୂର୍ଣ୍ଣ ନୁହେଁ। ମୋଟା ବୋହୂ ଯଦି ଆଜି ନଥାନ୍ତା, ତେବେ ଆଜି ତାଙ୍କ ସହିତ କ'ଣ ହୋଇଥାନ୍ତା। ଶାଶୁ ଏବଂ ନଣନ୍ଦ ଏବେ ବୁଝିଲେ, ଯଦି ସୀମା ଶରୀରରେ ମଜବୁତ ନ ହୋଇଥାନ୍ତେ, ତେବେ ତାଙ୍କର ଏ ଅବସ୍ଥାରେ କିଏ ସାହାରା ହୋଇଥାନ୍ତା। ଶାଶୁ ସୀମାଙ୍କ ପ୍ରତି ଖରାପ ବ୍ୟବହାର କରିଥିବାରୁ ଅନୁତାପ କରିବାକୁ ଲାଗିଲେ। ଦିନେ ସୁଯୋଗ ଦେଖି ଶାଶୁ ଏଥିପାଇଁ ସୀମାଙ୍କୁ କ୍ଷମା ମାଗିଲେ। ସୀମା କହିଲେ, ଆରେ ମା, ଆପଣ କାହିଁକି ମୋତେ କ୍ଷମା ମାଗୁଛନ୍ତି? ଆପଣ ମୋତେ ଏବେ ବୁଝିବା ଆରମ୍ଭ କରିଦେଇଛନ୍ତି, ଏହା ମୋ ପାଇଁ ଯଥେଷ୍ଟ ଅଟେ। ସେହି ଦିନ ପରେ ସୀମାଙ୍କ ମୋଟାପଣ ହେତୁ ତାଙ୍କୁ କେହି କୌଣସି ଶବ୍ଦ ଆଉ କହିନଥିଲେ। ବରଂ ପଡ଼ୋଶୀ ଲୋକମାନେ ଯଦି କେତେବେଳେ ସୀମାଙ୍କୁ ମୋଟାପାକୁ ନେଇ କୌଣସି କଥା କୁହନ୍ତି, ଶାଶୁ ସେମାନଙ୍କ ସହ ଯୁଦ୍ଧ କରୁଥିଲେ, ଯିଏ ସେମାନଙ୍କୁ ମୋଟା ବୋଲି କହି ସମାଲୋଚନା କରୁଥିଲେ। ଏହି ଘଟଣା ପରେ ସୀମାର ନଣନ୍ଦ ମଧ୍ୟ ନିଜ ଭାଉଜଙ୍କୁ ସରି କହିଲେ ଏବଂ ତାଙ୍କ ମାଆଙ୍କର ଯତ୍ନ ନେଇ ଭଲ କରିଦେଇଥିବାରୁ ଧନ୍ୟବାଦ ମଧ୍ୟ ଦେଲେ। ସୀମା କହିଲେ, ମୁଁ ମୋର କର୍ତ୍ତବ୍ୟ କରୁଛି। ସେ ମୋ ଶାଶୁ, ତାଙ୍କର ସେବା କରିବା ମୋର ଦାୟିତ୍ୱ। ଧୀରେ ଧୀରେ ଶାଶୁଙ୍କର ଗୋଡ଼ ଭଲ ହୋଇଗଲା ଏବଂ ପରିବାରରେ ହସଖୁସିରେ ସମସ୍ତେ ରହିଲେ। ଅନିଲ ମଧ୍ୟ ନିଜ ମା ଓ ଭଉଣୀ ତାଙ୍କ ସ୍ତ୍ରୀଙ୍କୁ ଏତେ ଭଲ ପାଇବାର ଦେଖି ବହୁତ ଖୁସି ହୋଇଗଲେ। ପରିବାରଟି ହସ ଖୁସିରେ ଖେଳିଗଲା। ତ ଫ୍ରେଣ୍ଡସ୍, ଆମ ସମାଜରେ ଆପଣ ଏବଂ ଆମ ଚାରିପାଖରେ ଅନେକ ଲୋକଙ୍କୁ ଦେଖିବାକୁ ପାଇବେ, ଯେଉଁମାନେ ଭୁଲ ନାମ ଦିଅନ୍ତି କିମ୍ବା ନିଜ ଶରୀରର ଆକୃତି ଆଧାରରେ ଅନ୍ୟମାନଙ୍କୁ ଅବମାନନା କରନ୍ତି। କେତେକଙ୍କର ଉଚ୍ଚତା ଛୋଟ, କେତେକଙ୍କର ରଙ୍ଗରେ କଳା, କେତେକ ସୁସ୍ଥ ଏବଂ ଚର୍ବିଯୁକ୍ତ ଏବଂ କେତେକଙ୍କର ଛୋଟ ଏବଂ ପତଳା କେଶ ଥାଏ। ତେଣୁ କାହାର ଖୁଣ ନ ବାଛି ଆମକୁ ଏହିପରି ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ରୂପେ ସମାପ୍ତ କରିବାକୁ ହେବ ଏବଂ ବୁଝିବାକୁ ହେବ ଯେ ବାହ୍ୟ ରୂପ ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଭିତରର ସୌନ୍ଦର୍ଯ୍ୟ, ନିଜର ପ୍ରକୃତି ଏବଂ ଚିନ୍ତାଧାରା ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।